ଝିଅଟେ ଯେତେବେଲେ ଗୋଟେ ସପନଟେ ଦେଖ୍ସି, ଯଦି ଠିକ୍ ସୁଯୋଗ ମିଳିଲା, ଠିକ୍ ମଞ୍ଚ ମିଳିଲା ବେଲେ ସେ ସପନକେ ସତ୍ କରବାର୍ ଲାଗି ଝିଅଟେ ସବୁ ପ୍ରକାର ଚେଷ୍ଟା ବି କରସି। ଆର୍ ସେତ୍କି ଯଦି ଇଚ୍ଛା ଶକ୍ତି ମନ ଭିତରେ ଅଛେ ବେଲେ ଆପଣଙ୍କର ସାମ୍ନାରେ ଯେତ୍କି ବି ଅସୁବିଧା ଥାଉ, କିହେ ବି ଆପଣଙ୍କୁ ଅଟକେଇ ନାଇଁ ପାରନ୍। ଆର୍ ତାର୍ ହେନ୍ତା ଜଣେ ଉଦାହରଣ ଆଜ ଆମର ସାଙ୍ଗେ ଅଛନ୍ ସମ୍ବଲପୁରର ନେହା ଅଗ୍ରୱାଲ, ମିସେସ ଇଣ୍ଡିଆ ନୟନତାରା ନାଇଁ ସେ ଫିଟନେସ୍ ଗର୍ଲ ହିସାବରେ ସବ୍ ଟାଇଟିଲ୍ ଜିତିଛନ୍, କିନ୍ତୁ ତାଙ୍କର ଜୀବନରେ ସଂଘର୍ଷ ବି କିଛି କମ୍ ନାଇଁସି। ତ ତାଙ୍କର ପେସା, ତାଙ୍କର ନିଶା, ତାଙ୍କର ଯେନ୍ ଜୀବନରେ ଯେନ୍ ସଂଘର୍ଷ ଅଛେ, ତାଙ୍କର ମୁହଁନୁ ଶୁଣମା। ଆମେ ଯେତେବେଲେ ଟୁକେଲ ପାୱାରର କଥା କହେସୁଁ, ସେ ବି ତାର ଗୋଟେ ଉଦାହରଣ। କଥା ଲାଗମା ତାଙ୍କର ସାଙ୍ଗେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ନେହା ମ୍ୟାଡ଼ାମ, ଆପଣଙ୍କୁ ଆମର ପହରାକେ ସ୍ୱାଗତ।
ଜୁହାର ଜୁହାର ମା ସମଲେଇ।
ମୋର ପହଲା ପ୍ରଶ୍ନ ଯେ ଫିଟନେସ୍ ଗର୍ଲ ହିସାବରେ ଆପଣ ସବ୍ ଟାଇଟିଲ୍ ଜିତିଛନ୍, ଆଉ ପାଖାପାଖି ଆମେ ଯାହା ଜାଣିଲୁ ଯେ ସେନେ 450 ଜଣ କଣ୍ଟେଷ୍ଟେଣ୍ଟ ଥିଲେ, ସେମାନଙ୍କର ଭିତରେ ଆପଣ ଫିଟନେସ୍ ଗର୍ଲ ହିସାବରେ ଟାଇଟିଲ୍ ଜିତିଛନ୍। ତ କେନ୍ତା କାଣା ମାନେ ଇତାର ଉପରେ ମାନେ ଫିଟନେସଟା ଆପଣ କାଣା ଭାବସନ୍, କେତେ ଜରୁରୀ ଆଏ ଗୋଟେ ମଣିଷର ଜୀବନରେ, ଆଉ ଆପଣ କେନ୍ତେ କରି ମେଣ୍ଟେନ୍ କରସନ୍, କାଣା କହିବେ?
ଆକ୍ଚୁଆଲି ଫିଟନେସଟା କାଁ ହେସି ନା ବହୁତ ଜରୁରୀ ଆମର ଲାଇଫରେ। ଗୋଟେ କାଁ ହେସି ନା, ଯେତେବେଲେ ଆମେ ଗୋଟେ ଫ୍ୟାମିଲିକେ ଯାଏସୁଁ ବିହା ଚୁରା ହେଇକିନା, ମୁଇଁ ସମ୍ବଲପୁରରେ ଘରର ଟୁକେଲ ଆଏ ଆଉ ମାରବାଡ଼ି ଘରେ ବିହା ହେଇଛେ। ସୋ ମାରବାଡ଼ି ଘରେ ତ ନ୍ୟାଚୁରାଲି ଜାନିଥିବେ ସବୁବେଲେ ଘି ଗୁଆ ବହୁତ ଖାଏସନ୍, ଯାହା ବି ସବୁ ଜିନିଷରେ ଘି ଥିବାର ଜରୁରୀ। ସୋ ମୁଇଁ ଯେତେବେଳେ ଗଲି ନା, ମାନେ ସେତେ ଫିଟନେସ୍ ନାଇଁ ଥିଲି, ତ ମାନେ ଆଗରୁ ମୁଁ କାଫି ହେଭି ବି ଥିଲି ଟିକେ। ତ କାଁ ହେଲା ନା, ମୋର ଫର୍ଷ୍ଟ ବେବି ଯେତେବେଳେ ହେଲା, ଛୁଆ ହେଲା, ତ ଚାଲିଲା, ମୁଇଁ ଏତେ ସର୍ଭାଇଭ ନାଇଁ କରିପାରୁଥିଲି। ମୋର ଘର ତଲ ଉପର ଥିଲା, ତ ବହୁତ ପ୍ରୋବ୍ଲେମ ହଉଥିଲା। ଫେର ମାରବାଡ଼ି ଘରେ ତ ମତେ ବହୁତ ବି ଟିକେ ପ୍ରୋବ୍ଲେମ ଫେସ୍ କରିଛେ ମୁଇଁ। ସୋ ଏନ୍ତା ହିଁ ଚାଲିଲା ଚାଲିଲା ଲାଇଫଟା। ତାପରେ ମୁଇଁ ଛୁଆଦିନୁ ମତେ ଡ୍ୟାନ୍ସର ବହୁତ ବହୁତ ମାନେ ଇଚ୍ଛା ଥିଲା। ମୁଇଁ କରିଛେ ବି, ସ୍କୁଲରେ ବି କରିଛେ, ଆଉ ମୁଁ ଗୋଟେ ସ୍ପୋର୍ଟସ ଗର୍ଲ ବି ଥିଲି ସ୍କୁଲରେ। ରନିଂରେ ସବୁବେଳେ ଫାର୍ଷ୍ଟ ହଉଥିଲି ସ୍କୁଲରେ ମୁଇଁ। ଆଉ ତାପରେ ମୋର ଫିଟନେସ୍ ଇ ଥିଲା କି ମୋ ଲାଗି ବେଶୀ ମହତ୍ୱପୂର୍ଣ୍ଣ ଥିଲା। ମୋ 3ଟା ଝିଅନ୍ ଟୁକେଲାନ୍, ଆଉ 3ଟା ଯାକ ସିଏସ୍ରେ ହେଇଛନ୍। ତ ସୋ that ମୁଇଁ ଏତେ ଫେଟ୍ ହେଇଯାଇଥିଲି ମଝିରେ, ମତେ ନିଜକେ ଭଲ ନାଇଁ ଲାଗଲା କି ମୁଇଁ ଡ୍ୟାନ୍ସ ବି ନାଇଁ କରିପାରୁଥିଲି, ମୁଇଁ ଭାଙ୍ଗ ନାଇଁ ଦେଇପାରୁଥିଲି। ସମ୍ବଲପୁରୀ ଡ୍ୟାନ୍ସରେ ତ ଭାଙ୍ଗ ଦବାର ଜରୁରୀ ଥିଲା, ତ ନାଇଁ କରିପାରୁଥିଲି। ସୋ ମୁଁ ନିଜେ ହିଁ ତାକେ ଇଏ କରବା ଲାଗି ଫିଟନେସ୍ ନିଜକେ ସେତିକି ମେଣ୍ଟେନ୍ କଲି ତାପରେ।
ତ ଆପଣ ମିସେସ୍ ଇଣ୍ଡିଆନ ନୟନତାରାରେ ପାର୍ଟିସିପେଟ୍ କଲେ, ଭାଗ ନେଲେ, ଫିଟନେସ୍ ଗର୍ଲ ହିସାବରେ ଜିତିଲେ। ଏବେ ମୁଇଁ ଆପଣଙ୍କର ପରିବାରକେ ଆସମି। ଆମେ ଯାହା ଯେତ୍କି ଆପଣଙ୍କର ବାବଦେ ଜାନିଛୁଁ ଯେ ହଜବେଣ୍ଡଙ୍କର ଦେହ ଖରାପ ଅଛି ଆପଣଙ୍କର, ଆଉ 3ଟା ଝିଅ ଅଛନ୍। ତ ତାଙ୍କର ବାବଦେ କହିବେ ଯେ ଆପଣଙ୍କର ହଜବେଣ୍ଡ ବେଡ୍ ରିଡେନ୍ ଅଛନ୍ ବୋଲିକରି, ତ ଏନ୍ତା ଥି କେନ୍ତେ କରି ଆପଣ ମାନେ ପରିବାରକେ ସମ୍ଭଲଉଛନ୍, ତାର ସାଙ୍ଗେ ଫିର୍ ନିଜର ଗୋଟେ ଯେନ୍ ସପନ ଅଛି ସେଟାକେ ବି ଆପଣ ପୁରା କରବାର ଦିଗେ ପୁରା ଲାଗିଛନ୍। ତ ଇ ସବୁ ଯେନ୍ ଯାହା ବି ଆପଣଙ୍କର ଜୀବନରେ ଅଛି, ଯାହା ସଂଘର୍ଷ ଅଛି, ଆର୍ ସେ ଭିତରୁ ଆପଣ ବାହାରିକିରି ନିଜର ସପନକେ ପୁରା କରୁଛନ୍, ସେ ବାବଦେ ଟିକେ ଆପଣ ଆମର ଦର୍ଶକମାନଙ୍କୁ ବତାବେ।
କାଣା ନା, ବହୁତ 4 ବର୍ଷ ଆଗରୁ ମୋର ହଜବେଣ୍ଡର ଗୋଟେ କାର ଆକ୍ସିଡେଣ୍ଟ ହେଇଯାଇଥିଲା। ସୋ ସେ ଟୋଟାଲି ବେଡ୍ ରିଡନ୍ ହେଇଯାଇଛନ୍, ଯେନ୍ଥିରୁ ମତେ ତ ବହୁତ ସଂଘର୍ଷ କରବା ଲାଗି ପଡୁଛେ, ସବୁ ଜିନିଷରେ ସଂଘର୍ଷ କରବା ଲାଗି ପଡୁଛେ। ପୁରା ଫ୍ୟାମିଲିକେ ଦେଖବା ଲାଗି ପଡୁଛେ, 3ଟା ଟୁକେଲ ଅଛନ୍ ତାଙ୍କେ ଦେଖବା ଲାଗି ପଡୁଛେ, ତାଙ୍କ ସ୍କୁଲ, ମୁଇଁ ସ୍କୁଲ ନିଜେ ଛାଡ଼ି ଯାଏସି, ନିଜେ ଆନି ଯାଏସି। ସେ ବେଡ଼୍ରେ ଯେନ୍ତା ଅଛନ୍ ତ ମତେ ତାଙ୍କେ ଟୋଟାଲି ସବୁ ବେଡ଼୍ରେ ହିଁ କରବା ଲାଗି ତାଙ୍କର ପଡ଼୍ସି।
ଆଉ ପ୍ରୋବ୍ଲେମ ବହୁତ ହଉଛେ। ଇ ହିସାବରେ ମତେ ଏଇ ଜର୍ଣ୍ଣିକେ ଆସିବା ସପନଟା ସପନ ଆଏ। ମୋର ସପନ ବହୁତ ପୁରୁଣା ସପନ। ମୁଇଁ ମଝିରେ ସେ ସପନ ଦେଖବାର ବି ଛାଡ଼ି ଦେଇଥିଲି ବିହା ହେବାର ପରେ। ତ ମୁଁ ଯେତେବେଳେ ଛୁଆମାନେ ହେଲେ ନା, ମୁଇଁ କହିଲି ମୁଇଁ ଏମାନଙ୍କ ଲାଗି କିଛି କର୍ମି। ତ ମୁଇଁ ସେଇଟା ଫେର୍ ମୋର ଜର୍ଣ୍ଣିଟା ମୁଇଁ ନିଜେ ଷ୍ଟାର୍ଟ କଲି। ତ ମୋର ଫ୍ୟାମିଲି ବି ସପୋର୍ଟ କରଛନ୍, ମୋର ମା ଆଉ ମୋ ହଜବେଣ୍ଡ ବହୁତ ସପୋର୍ଟ କରସନ୍ କି ନାଇଁ କର, ସେ ବେଡ୍ ରିଟର୍ନ ଅଛନ୍ ଫିର୍ ବି କହେସନ୍ ତୁଇ କର, ମୁଇଁ ମ୍ୟାନେଜ କରୁଛେ। ତାପରେ ଆମର ସପ୍ ଅଛେ ଯେନ୍ଥିରେ ମୁଇଁ ବାହାର ଭିତର ଘର କାମ ସବୁ ଦେଖିକିନା ମା ସମଲେଇ ଦୟାରୁ ସବୁ ହେଇଯାଉଛେ। ଅଛନ୍ ମା ସମଲେଇ ମୋର୍ ସାଙ୍ଗେ ସବୁବେଲେ। ତ ଚାଲିଛେ ସେଇ ହିସାବରେ, ଘର ବି ଦେଖି ଦଉଛୁ, ବାହାର ବି ଦେଖି ଦଉଛେ, ଛୁଆମାନକେ ବି ଦେଖି ଦଉଛେ ଆଉ ହଜବେଣ୍ଡକେ ବି ଦେଖି ଦଉଛେ।
ଇଟା ତ କହିଲେ ଯେ ମାନେ ହଜବେଣ୍ଡଙ୍କର ସପୋର୍ଟ ରହିଛି, ଫ୍ୟାମିଲିର ସପୋର୍ଟ ରହିଛି, ଆଉ ସେ ହିସାବରେ ଆପଣ ଆଗକେ ବଢ଼ି ଚାଲିଛନ୍। ଆପଣଙ୍କର ତିନିଟା ଝିଅ, ମାନେ ଝିଅ ମାନେ ଜନ୍ମ ହେଲେ ଇହାଦେ ବି ଗୋଟେ ହିସାବେ ଦୁନିଆ ବଢୁଛେ, ଆଗକେ ବଢୁଛେ, ଚିନ୍ତାଧାରା ବଦଲୁଛେ, ଆଉ ଆଜିକାଲି ଟୁକେଲ ମାନେ ସବୁ କରିପାରୁଛନ୍, ଏନ୍ତା କିଛି ନାଇଁନ ଯେନ୍ଟା କରି ନାଇଁ ପାରବା। କିନ୍ତୁ ତିନି ତିନିଟା ଝିଅ ଆପଣଙ୍କର, ଝି ମାନଙ୍କର ମା ହେଇକିରି ଆପଣଙ୍କୁ କେନ୍ତା ଲାଗ୍ସି ଆଉ ସେମାନଙ୍କୁ କେନ୍ ଜାଗାରେ ଆପଣ ଦେଖବାର୍ କେ ଚାହୁଁଛନ୍? ନିହାତି ଆପଣ ଗୋଟେ ସଂଘର୍ଷ ଜୀବନ, ମାନେ ଜୀବନରେ ବହୁତ ସଂଘର୍ଷ କରୁଛନ୍ ଆଉ ଆପଣ ବହୁତ ସାରା ମାନେ ସମସ୍ୟା ଦେଇକିରି ବି ଆସିଛନ୍ ଆଉ ଇହାଦେ ବି ଅଛନ୍। ଏନ୍ତା ନାଇଁ କି ମୁହଁ ଜଣେ ହସି ଦେଇକିରି ଗୋଟେ କଥାଟେ କହିବାଟା ତାର ମାନେ ବିଲକୁଲ ନାଇଁ ସେ ଯେ ଜୀବନରେ ଆଉ କିଛି ସମସ୍ୟା ନାଇଁନ। କିନ୍ତୁ ଆପଣଙ୍କର ଯେନ୍ ତିନି ତିନିଟା ଝିଅ ଅଛନ୍, ସେମାନଙ୍କୁ ଆପଣ କେନ୍ ଜାଗାରେ ଦେଖବାର୍ କେ ଚାହୁଁଛନ୍?
ମୋର ବଡ଼ ଝିଅର ଟିକେ ପ୍ରୋବ୍ଲେମ୍ ଅଛି, ସେ special child. So special child ଲାଗି ତାକେ ଟିକେ ବେଶୀ ଆମକେ ଦେଖବା ଲାଗି ପଡ଼୍ସି ସବୁବେଲେ, ମାନେ ତାକେ ପାଣିରୁ ଡର, ନିଆଁରୁ ଡର। ତ ସ୍ପେଶିଆଲ ଚାଇଲ୍ଡ ବୋଲି ମୁଇଁ ତା ଲାଗି କିଛି ନାହିଁ ସେନ୍ତା ଭାବି, ସେ ତା ଲାଇଫରେ ଜାଣା କରବା, ମୁଇଁ ଅଲୱେଜ ତା ଲାଗି ଠିଆ ହେଇଛେ, ସବୁବେଲେ ମୁଇଁ ତା ଲାଗି ଠିଆ ରହିମି। ଆଉ ମଝିଆ ଝିଅ ମାନେ ଏକ୍ସଟ୍ରା ଅର୍ଡିନାରୀ, ସବୁ ଜିନିଷନୁ ଅଲଗା, ମାନେ ସେ ସବୁ କରିପାରବା। ସେ ମୋ ଲେଖେ ଯେନ୍ତା ମତେ ଲାଗ୍ସି ମୋର ମଝିଆ ଝିଅଟା ମୋର ହିଁ ଟ୍ରୁ କପି ଆଏ ପୁରା। ଡ୍ୟାନ୍ସରେ ହଉ, ସେ ମଡେଲିଂ ବି କରି ପକାବା, ଗୀତ ବି ଗାଇ ପକାବା, ପାଠ ବି ଭଲ ପଢ଼ସି। ସାନଟା ବହୁତ ସାନ ଅଛେ, ତାର ଅବିକା ତ କିଛି ନାଇଁ ଜାନି, ବଟ୍ ସାନଟା ମୋର ବହୁତ ସୁନ୍ଦରୀଟେ। ଆଉ ସେଇ ହିସାବରେ ମୋର ଛୁଆମାନଙ୍କ ଲାଗି ସେମାନେ ଯାହା ଚାହିଁବେ ସେମାନେ କରବେ। ମୁଇଁ ତାଙ୍କର ଉପରେ କିଛି ଫୋର୍ସ ନାଇଁ କରେ କି ତମେ ମୋର ସ୍ୱପ୍ନ ପୁରା କର। ସେ ଯଦି କହିବେ ମୁଇଁ ଇ ଲାଇନରେ ଯିମି, ମୁଇଁ ସେଇଥିରେ ବି ରାଜି। ମୁଇଁ କହିବେ ତ ଇ ଲାଇନରେ ବି ଯିବି, ମୁଇଁ ସେଇଥିରେ ବି ରାଜି। ମୁଇଁ ସବୁଥିରେ ତାଙ୍କର ସପୋର୍ଟ କରମି। ଏନ୍ତା ନାଇଁ ଝିଅ ହେଇଛନ୍, ମୁଇଁ ତ ଭାଗ୍ୟ କରିଛେ ଯେ ମୋ ତିନିଟା ଝିଅ ମିଲିଛେ। ମୁଇଁ ବହୁତ ବହୁତ ପ୍ରାଉଡ ଫିଲ୍ କରସି, ନିଜ ଭିତରେ ବି ଏତେ ଗର୍ବ କରସି କି ମୋର ତିନିଟା ଝିଅ ମାନେ ମହାପ୍ରଭୁ କାଣା ଭାବିକିନା ମତେ ଦେଲେ କି ନାଇଁ ତୁଇ କେନ୍ତା ସମ୍ଭାଲବୁ, ଫିର ବି ମହାପ୍ରଭୁ ସାଥ ଦେଇଦେଲେ, ତୁଇ ତିନିଟା ଟୁକେଲକେ ସମ୍ଭାଲି ପାରବୁ ବୋଲି ତତେ ଦିଆହେଲା।
ଇନେ ବହୁତ ଇମ୍ପୋର୍ଟାଣ୍ଟ ଆର୍ ଜରୁରୀ କଥା ନେହା ମ୍ୟାଡ଼ାମ ଇଟା କହିଲେ ଯେ ଝି ମାନେ ପାଇଛନ୍ ଆପଣ ମାନେ ବୋଲେ ତାଙ୍କୁ ସେ ହିସାବେ ବଢ଼ୁନ୍, ସେମାନଙ୍କର ଯେନ୍ଟା ସପନ ଅଛେ ନିଜର ହିସାବେ ସେମାନକେ ଆଗକେ ଯିବାର୍କେ ଦଉନ୍ ଆର୍ ସେମାନେ ସେଥିରେ କରିକିରି ଆପଣଙ୍କୁ ଦେଖେଇଦେବେ। ଆଉ ଏନ୍ତା ଯେନ୍ ମାନଙ୍କୁ ବି ଇନେ ମାନଙ୍କର ଝି ଅଛନ୍, ସେମାନଙ୍କର ଲାଗି ଏଇଟା ବହୁତ ବଡ଼ କଥା ଏ ଯେ ଆପଣଙ୍କର ଝି ମାନଙ୍କୁ ଖାଲି ଯଦି ଆପଣ ଟିକେ ସମର୍ଥନ କରିବେ ବୋଲେ ଏନ୍ତା କିଛି ସେମାନେ କରିପାରିବେ ଯେନ୍ଥିର୍ ଲାଗି ଦିନେ ତାଙ୍କୁ ନେଇକିରି ଆପଣ ଗର୍ବ କରିବେ। ଏଇଟା ବହୁତ ବଡ଼ କଥା। ତାର ସାଙ୍ଗେ ଆର୍ ଗୋଟେ ମୋର ପ୍ରଶ୍ନ ଆପଣଙ୍କୁ ମ୍ୟାଡ଼ାମ ଯେ ଗୋଟେ ମା ହେଲା ପରେ କେତେ ଚ୍ୟାଲେଞ୍ଜିଂ ଆଏ ଆପଣଙ୍କର ଲାଗି? ଫ୍ୟାମିଲି ବି ଇମ୍ପୋର୍ଟାଣ୍ଟ ଆଏ, ପରିବାରକେ ବି ଆପଣଙ୍କୁ ଦେଖବାର୍କେ ପଡ଼ବା, କୁଟୁମ୍ବରେ ଆପଣଙ୍କର ହଜବେଣ୍ଡଙ୍କର ଯାହା ସମସ୍ୟା ଅଛି, ଛୁଆମାନେ ଅଛନ୍, ତାର ବାହାରେ ଇନେ ପାର୍ଟିସିପେଟ୍ କରବାର୍ ଲାଗି ମିସେସ୍ ଇଣ୍ଡିଆ ନୟନତାରାନେ କେନ୍ତା ଚିନ୍ତା କଲେ, କେନ୍ତା ସପୋର୍ଟ ମିଳିଲା ଆପଣଙ୍କୁ, ଆଉ ସେନେ ଯେତେବେଲେ ଆପଣ କିଛି ଗୋଟେ ଆଚିଭ୍ କରିସାରିଛନ୍, ଇହାଦେ ଆପଣଙ୍କର ଭିତରେ କନଫିଡେନ୍ସ ଲେଭେଲଟା କେନ୍ତା ଅଛି ଆଉ ଇତାର ପରେ ଆପଣଙ୍କର ଜୀବନଟା କେତେ ବଦଲିଛେ?
ମିସେସ୍ ଇଣ୍ଡିଆ ନୟନତାରା ଆସିଲା ପରେ ମୋର କନଫିଡେନ୍ସ ଲେଭେଲ ତ ମାନେ ଯେତେ ଥିଲା ତା ବହୁତ ବଢ଼ିଗଲାନ, ଡବଲ ଟ୍ରିପଲ ବଢ଼ିଗଲାନ କି ନାଇଁ, ମୁଁ ଗୋଟେ ଜାଗାକେ ଆଇଲି ନା, ଆହୁରି ମୁଁ ଟ୍ରାଏ କରମି ତାର ଉପରକେ ଆହୁରି ଯିବା ଲାଗି, କି ମୁଇଁ ଆଉ ଟିକେ ଆଚିଭ୍ କରମି, ଆଉ ଟିକେ ଆଚିଭ୍ କରମି, ଟିକେ ବଢ଼ତେଲ ଯିମି। ଫ୍ୟାମିଲି ତ ଫ୍ୟାମିଲି ଗୋଟେ ଜାଗାକେ ନେଇଛେ, ମୁଇଁ ନିଜକେ ବି ଗୋଟେ ଜାଗାକେ ନେଇଛେ। ମୁଇଁ ନିଜକେ ମୋର୍ ସ୍ୱପ୍ନଟା ମୁଇଁ ଚାହୁଁଛେ କି ମୁଇଁ ଯେନ୍ ଜାଗାରେ ମତେ ନିଜକେ ଦେଖବାର କଥା, ମୁଇଁ ସେନ ଟିକେ ମତେ ଦେଖ୍ସି। ଆଟଲିଷ୍ଟ ମୋ ଛୁଆମାନେ ବି ଦେଖିକିନା ଖୁସ୍ ହେବେ। ମୋର୍ ଲାଗି ଯେତେ ମୁଇଁ କରସି, ମୋର୍ ଛୁଆମାନଙ୍କ ଲାଗି ବି ସେତେ ମୁଇଁ ଚାହେଁସି କି ନାଇଁ, ମୁଇଁ କିଛି କରସି। ଆଉ ମୁଁ ବହୁତ ଜଣକେ ଏଇଟା ବି କହିବା ଲାଗି ଚାହିଁମି କି ମାନେ ଯଦି ମୁଇଁ କରିପାରୁଛି ଏତେ ଟ୍ରବଲ୍ ପାଇକିନା, ମୋର ହଜବେଣ୍ଡ ବେଡ୍ ରିଡନ୍ ଅଛନ୍, ଘରେ ଏତେ ପ୍ରୋବ୍ଲେମ୍ ଚାଲିଛି, ଫ୍ୟାମିଲି ସପୋର୍ଟ ନାଇଁନ, ମାନେ ମୋର ହଜବେଣ୍ଡ ଘର ଆଡ଼ୁ କାହାର ବି ସପୋର୍ଟ ନାଇଁନ, ସିଙ୍ଗଲ ମୁଇଁ କରସି ସବୁ। ମୋ ମଦରର ଖାଲି ସପୋର୍ଟ ଅଛେ, ମୋ ମା ଘରେ। ଆଉ ଆଗକେ ମୁଇଁ ଯଦି କରିପାରୁଛି, ସବୁ ଲେଡ଼ିଜ୍ କରିପାରବେ। ତ ମାନେ ଏଇ ଜିନିଷଟା ମୁଇଁ ଆହୁରି ଉପରକେ ବଢ଼ିକିନା ମୋର ଛୁଆମାନେ ବି ଦେଖୁନ୍ କି ନାଇଁ, ମାମା କେତେ କରିଛନ୍, ତ ଆମେ ବି ମାମା ଜାଗାରେ ବହୁତ କିଛି କରିପାରମୁ। ଆଉ ମିସେସ ଇଣ୍ଡିଆ ନୟନତାରା ମୋ ଲାଗି ଏନ୍ତା ପ୍ଲାଟଫର୍ମ ହେଲା, ମାନେ ମୁଇଁ ଫିଟନେସ୍ ଗାର୍ଲ ମୁଇଁ ଭାବିନଥିଲି ଫିଟନେସ୍ ଗାର୍ଲରେ ମତେ ମିଲବା, ମୁଁ ବହୁତ ଖୁସି। ଆଉ ତାର ପରେ ବି ମତେ ଯେତେ ଅପରଚ୍ୟୁନିଟି ମିଲବା, ମୁଇଁ ଖୁସି ଖୁସି ନେବି। ମୁଇଁ ଆହୁରି ଆଗକେ, ମୁଇଁ ଏନ୍ତା ନାଇଁ କି ମୁଇଁ ପଛକେ ଯିବା ଲାଗି ଚାହିଁମି, ମୁଇଁ ଯେତେ ଆଗକେ ଯିମି ମତେ ସେତେ ଭଲ ହବା। ଆଉ ଫିଟନେସ୍ ଗାର୍ଲ ମତେ ଆୱାର୍ଡ଼ ମିଲଛେ, ମାନେ ଯେନ୍ ମିଲିଛେ ମତେ ସବ୍ ଟାଇଟଲଟା, ତ ମତେ ଇଏ ବି ଆଇଛେ, ଆଡ୍ ଲାଗି ଅଫର୍ ବି ଆଇଲାନ। ସୋ ମୁଇଁ ମୋର ଲାଇଫଟା ଆଗକେ ବଢ଼ାମି, ମୋ ଲାଗି, ମୋର ଫ୍ୟାମିଲି ଲାଗି, ମୋର ଛୁଆ ଲାଗି, ହୋଲ୍ ଓଭର ୱାର୍ଲଡ ଲାଗି, ସମସ୍ତଙ୍କ ଲାଗି। ଆଉ ସବୁ ଲେଡ଼ିଜ୍ ମାନକେ କହେମି, ଆଟଲିଷ୍ଟ ଯେଉଁମାନେ ବ୍ୟାକ୍ ଯାଉଛ, ମତେ ଟିକେ ଦେଖିକିନା ଭାବୁନ୍ କି ନାଇଁ, ଆଗକେ ବଢ଼ବାର୍ କଥା। ଗୋଟେ ଲେଡ଼ିଜ୍ ଚାହିଁବା ତ କିଛି ବି କରିପାରବା। ଗୋଟେ ଏନ୍ତା ନା କି ମାଇଝି ହେଇଗଲୁ, ବିହା ହେଇଗଲୁ ତ ଆମର ସବୁ ସରିଗଲା, ନୁହେଁ ସେ। ମୁଇଁ ତ ଭାବୁଥିଲି ପଛେ ନୁହେଁ ସେ, ସେଇଟା ବିହା ଚୁରା ହେଲା ପରେ ବି ଆମେ କିଛି କରିପାରମା, ଭଲେ ତମେ 50 ବର୍ଷ ହଉ, 35 ବର୍ଷ ହଉ ୟା ଯେତେ ବର୍ଷ ହଉ।
ଆଉ ଗୋଟେ ବଡ଼ କଥା କହିଲି ଯେ ମାନେ ବହୁତ ଲୋକଙ୍କର ସପନ ବିହା ସାହା ହେଲା ଉତାରୁ ସପନ ଦେଖବାରଟା ଏକା ବହୁତ ଟୁକେଲ ଛାଡ଼ି ଦେଇଥିସନ୍, କିନ୍ତୁ ଏନ୍ତା ବିଲକୁଲ ବି ନାହିଁ। ସେ ଆପଣ ପରିବାରକେ ଦେଖିକିରି, କୁଟୁମ୍ବକେ ସମ୍ଭଲେଇକିରି ବି ଆପଣ ନିଜର ସପନକେ ପୁରା କରିପାରିବେ। ତ ଇଟା ହିଁ ମୋର ଆପଣଙ୍କୁ ଶେଷ ପ୍ରଶ୍ନ ହେ ଯେ ଆପଣ ମାନେ ବିହା ହେଇ ସାରିଲେ, ଆପଣ ମା ହେଲେ, ତାପରେ ଇହାଦେ ଆପଣ ଘର ବି ଚଲଉଛନ୍। ତ ଏନ୍ତା ବହୁତ କମ୍ ଦେଖବାର୍କେ ମିଲସି ଯେ ଟୁକେଲ ମାନେ ସପନ ତ ଦେଖିଥିସନ୍ ନିହାତି, ସବୁ ମନୁଷ ବାଗି ଟୁକେଲ ମାନଙ୍କର ବି ସେନ୍ତା ସପନ ଥିସି, କିନ୍ତୁ ଯେତେବେଲେ ଦାୟିତ୍ୱ ଆସିଯାଏସି, କେନେ ନା କେନେ ସେ ସପନଟାକେ ପାସରି ଦେସନ୍, ଛାଡ଼ି ଦେସନ୍, ସେ ସପନକେ ପୁରା କରବାର୍ ଲାଗି ନାଇଁ ଚାହନ୍। ତ ଏନ୍ତା ଥି ସେ ସମସ୍ତଙ୍କୁ ଆପଣ କାଣା ମେସେଜ ଦେବାର୍ କେ ଚାହିଁବେ?
ମୁଇଁ ବି ମଝିରେ ସପନ ଛାଡ଼ି ଦେଇଥିଲି। ମୁଇଁ ଭାବିଥିଲି ନାଇଁ, ମୁଇଁ ମାରବାଡ଼ି ଘରେ ବିହା ହେଇଛେ, ମୁଇଁ ନାଇଁ ବଢ଼ିପାରେ। ମୁଇଁ ଶାଢ଼ୀ ପିନ୍ଧିକିନା 24x7 ରହୁଥିଲି, ଶାଢ଼ୀ ମୁଣ୍ଡରୁ ଓଢ଼ନି ନାଇଁ ଖସୁଥିଲା, ଶାଶୁ ଶ୍ୱଶୁରକେ ଦେଖିକିନା ସକାଳୁ ଉଠିକିନା ମୁଇଁ ନିଜକେ ଟାଇମ୍ ନାଇଁ ଦେଇପାରୁଥିଲି। ତ ମୁଇଁ ଭାବିଥିଲି ମୁଁ କେବେ ନାଇଁ, ଆଉ ମୋର ସପନ କେବେ ମୁଇଁ ପୁରା ନାଇଁ କରିପାରେ। ବଟ୍ ଏନ୍ତା ହେଲା କି ଘରର ହଜବେଣ୍ଡ ସପୋର୍ଟ ମିଲିଗଲା ମତେ କି ନାଇଁ, ତୁଇ ଯା। ଆଉ ଫ୍ୟାମିଲି ସପୋର୍ଟ ନାଇଁ ମିଳିଲେ ବି ଏନ୍ତା ନାଇଁ କହିବାର କି ଖାଲି ହଜବେଣ୍ଡ ସପୋର୍ଟ ମିଲବାର ଜରୁରୀ ଆଏ। ନିଜର ବି କିଛି ଇଚ୍ଛା ଅଛେ, ନିଜର ଇଚ୍ଛାଟା କାଁ ଲାଗି ମାରବ? ନିଜେ ଯେତେବେଳେ ତମର ବାପା ମା ତମ ଲାଗି ବି ତମକେ ଯଦି ଜନ୍ମ କରିଛନ୍, ତୁମର ସ୍ୱପ୍ନଟା ନାଇଁ ମାରବ। ଯଦି ଗୋଟେ ପିଲା ତାର ସପନ ନାଇଁ ମାରେ, ତ ମୁଇଁ ଭାବୁଛେ କି ଗୋଟେ ମାଇଝି ବି ତାର ସପନ ନାଇଁ ମାରୁ। ସେଇଟା ବିହା ହେଇସାରୁ ୟା ବିହା ନାଇଁ ହବାର ଆଗରୁ, ସପନଟା ସପନ ଆଏ। ଯେତେ ଫିଲ୍ କରିପାରବ, ଯେତେ ନିଜର ସପନ ପୁରା କରିପାରବ, କରୁନ୍। ମାନେ ଟ୍ରାଏ ତ ଆଟଲିଷ୍ଟ କରୁ, ନାଇଁ ପହଞ୍ଚୁ ଭଲେ ପଛେ ମନେ ନାଇଁ ରହିବା କି ମୁଇଁ ଟ୍ରାଏ ନାଇଁ କରିକି ମୁଇଁ ପହଞ୍ଚିଲି ନାଇଁ। ସେଥିଲାଗି ଟ୍ରାଏ କରୁ, ନାଇଁ ପହଞ୍ଚିବାର, ୱିନିଂ ନାଇଁ, ୱିନ୍ ନାଇଁ କର, ସେଟା ମତଲବ ନାଇଁ। ମୁଇଁ ଟ୍ରାଏ କରିଛେ, ମୋ ଲାଗି ସେଇଟା ବହୁତ ବଡ଼ ଜିନିଷ କି ମୁଇଁ ସବୁ ଜିନିଷ ଟ୍ରାଏ କରସି। ଭଲେ ସେଇଟା ମନୁ ନାଇଁ ହୁଏ, ଫେର୍ ଆଉ ଥରେ ଟ୍ରାଏ କରମି, ପଛେ ଟ୍ରାଏ କରୁଥିମି ଲାଇଫ୍ ଲଙ୍ଗ। ମୁଁ ଆଉ ୱିନ୍ ତ କର୍ମି ହିଁ ଲାଇଫ୍ରେ। ମୋର ୱିନିଂ ଗୋଟେ ଏମ୍ ଅଛେ। ଆଜି ଇ ଜାଗାକେ ପହଞ୍ଚିକିନା ବି ମୁଇଁ ବହୁତ ପ୍ରାଉଡ ଫିଲ୍ କରୁଛେ କି ମୁଇଁ ୱିନ୍ ଗୋଟେ ହିସାବରେ ହେଇସାରିଛେ, ମୋ ନଜରରେ ମୁଇଁ ହେଇସାରିଛେ। ଆଉ ସେଇଥିଲାଗି ମୁଇଁ ନିଜର ହିସାବରେ ହିଁ ସବୁ କରବା ଲାଗି ଚାହୁଁଛେ। ଗୋଟେ ସବୁ ଲେଡ଼ିଜ୍ ମାନକେ ବି କହୁଛେ, ସଭେ ନିଜର ଭାବ, ନିଜର ସପନ ନିଜର ଆଏ, ନିଜ ଲାଗି ଦେଖସ ସପନ ତ ନିଜର ଲାଗି ସବୁ କର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ।
ତ ଆପଣମାନେ ତ ଶୁଣୁଥିଲେ ନେହା ଅଗ୍ରୱାଲଙ୍କୁ। ତାଙ୍କର କହିବାର କଥା ହେଲା ଯେ ଯଦି ଆପଣ ସପନଟେ ଦେଖୁଛନ୍, ତାଙ୍କୁ ପୁରା କରବାର୍ ଲାଗି ନିଜର ଆଡ଼ୁ ଯାହା କିଛି କରବାର୍ କଥା, ଯେତେ ଚେଷ୍ଟା କରବାର୍ କଥା କରବାର୍ କଥା। ଆଉ ଇଟା କେବେ ବି ନାଇଁ ଭାବବାର୍ କଥା ଯେ ଆପଣ ସେଥିରେ କେତେ ସଫଳ ହେବେ, କିନ୍ତୁ ନିଜର ଯେନ୍ଟା ସପନ ଦେଖୁଛନ୍ ତାଙ୍କୁ ପୁରା କରବାର୍ ଲାଗି ଚେଷ୍ଟା କରବାର୍ କଥା। ଆଉ ତାର ସାଙ୍ଗେ ତାଙ୍କର କଥା ଯଦି ଦେଖମା ବେଲେ ତାଙ୍କର କୁଟୁମ୍ବ ଭିତରେ ତାଙ୍କର ବି ବହୁତ ସମସ୍ୟା ରହିଛି, କିନ୍ତୁ ସେ ଭିତରେ ବି ସେ ଆଗକେ ବଢ଼ିକରି ସବୁ ପ୍ରକାର ଅସୁବିଧା ଭିତରେ ନିଜର ଲାଗି ଏନ୍ତା ଗୋଟେ ଜାଗାକେ ସେ ଆଜି ପହଞ୍ଚି ପାରିଛନ୍ ଯେନେ କି ତାଙ୍କର ମନକେ ସେତ୍କି ଖୁସି ମିଲୁଛେ। ତାଙ୍କର ଛୁଆମାନଙ୍କୁ ବି ନେଇକିରି ସେ କହୁଛନ୍ ଯେ ଯେହେତୁ ତାଙ୍କର ଝି ତିନି ତିନି ଜଣ ଅଛନ୍, ସେମାନେ ବି ଯେନ୍ ସପନ ଦେଖିବେ ସେଟା ବି ସେମାନେ କରବାର୍ ଲାଗି ସେ ତାଙ୍କୁ ସମର୍ଥନ କରବେ। ତ ଆଜିର ଯେତେବେଲେ ଟୁକେଲ ମାନଙ୍କୁ ନେଇକିରି ଆମେ କଥା କହୁଛୁ, ଟୁକେଲ ମାନଙ୍କର କଥା କହୁଛୁ, ଏଇଟା ବହୁତ ଜରୁରୀ ଏ ଯେ ଜୀବନରେ ଯାହା ବି ଆପଣ କରୁନ୍, ଯେତ୍କି ବି ଆଗକେ ଯାଉନ୍ ଆର୍ ଯେନ୍ ପ୍ରକାର ଅସୁବିଧାରେ ବି ଆପଣ ରହୁନ୍, ଯଦି ଆପଣଙ୍କର ଭିତରେ ସେ ପ୍ରକାର ଇଚ୍ଛା ଶକ୍ତି ଅଛି ବେଲେ କେହେନ୍ସି ବି ଅସୁବିଧା ଆପଣଙ୍କୁ ହରେଇ ନାଇଁ ପାରେ, ଶେଷକେ ଆପଣ ଜିତବେ ଏକା। ଇନେକିରି ଆପଣମାନେ କାଣା କହିବାର୍କେ ଚାହୁଁଛନ୍, ନେହାଙ୍କୁ କେନ୍ ଶବ୍ଦରେ ଉତ୍ସାହିତ କରବାର୍ ଲାଗି ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।